Friends, good morning, Om Sai Ram. କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ହାପି ପୋରୁହାଷ୍ଟମୀ ଫ୍ରେଣ୍ଡସ୍। ଆଉ ମୁଁ ଏଇଠି ଆଜି ଏବେ ବାଜିଗଲାଣି 5:30। ମୁଁ ଏଇଠି ସବୁ ଷ୍ଟାର୍ଟ କରିସାରିଲାଣି ପିଠା ପାଇଁକା। ଆମ ବୋଉ ବାପାଙ୍କର କିଏ ମରିଯାଇଛନ୍ତି, ତାଙ୍କର ପିଠା ହେବନି। ମୁଁ ବି ସବୁ ବର୍ଷ ଦିଏ ତାଙ୍କୁ ପିଠା। ତାଙ୍କୁ ନେଇ ଦେଲେ 8ଟା ଭିତରେ ବାପା ଆମର ବ୍ରେକଫାଷ୍ଟ କରିବେ। ସେଥିପାଇଁକା ମୁଁ ଉଠିକି 4:30 ରାତିରୁ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଭାରି ପିଠା ହେଇଗଲା, ଆଉ ଗୋଟେ ଭାରି ବସେଇଛି। ଇଏ ହେଇଗଲା ଆଠଟା ପିଠା, ଆଉ ଆଠଟା ବସିଛି। ଛୋଟଟା ମୋର ଇଟିଲି ଛାଞ୍ଚଟା ବସିଛି, ଆହୁରି ଆଠଟା। ଯିବି ଫେର, ଯାଉଛି ଠାକୁରଙ୍କୁ ପୂଜା କରିବି, ମୋ ସାଇନାଥକୁ ପୋରୁହାଁ କରିବି। ଆଉ ବହୁତ ମାନେ ଫ୍ରେଣ୍ଡସ୍, ଟିକେ ରୁହନ୍ତୁ। ଦେଖନ୍ତୁ, ମୁଁ ପୁର କରୁଛି। ଏଇଠି ବ୍ୟାଟର ବି ରଖିଛି, ଏଇଠି ପତ୍ର ବି ରଖିଛି, ଏଇଠି ଇଟିଲି ଛାଞ୍ଚରେ ପାଣି ପୁରେଇ ରଖିଦେଇଛି। ଆମ ରୋଷେଇ ଘର ବହୁତ ହି ଛୋଟ ଫ୍ରେଣ୍ଡସ୍, ମୁଁ ସେଇଥିପାଇଁ କିଛି ରେସିପି ଆପଣମାନଙ୍କୁ ଦେଇପାରୁନି। ଆଉ କିଛି ସୁବିଧା ବି ନାହିଁ, ସବୁଆଡ଼େ ଜିନିଷ ଭର୍ତ୍ତି, ସେଥିପାଇଁ ରଖିବାକୁ ସୁବିଧା ନାହିଁ। ଆଉ ଏକୁଟିଆ ମୋ ଝିଅ ତ ପାଠ ପଢ଼ିବ, ତାକୁ କ'ଣ କହିବି ଧରିବାକୁ। ଯେତିକି ବି କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ ବହୁତ ସାରା କରନ୍ତୁ, ଲାଇକ୍ କରନ୍ତୁ, ଦେନ୍ କମେଣ୍ଟ ବି ଦିଅନ୍ତୁ। ଠିକ୍ ଅଛି, ଆଉ ମୁଁ ପିଠା କଲାବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ବାବାଙ୍କୁ ମୁଁ ପରୁହାଁ କରିଦେଲି, ବାବାଙ୍କୁ ନୂଆ ପିନ୍ଧେଇ ଦେଇଛି। ଆପଣମାନେ ସମସ୍ତେ ପ୍ରଣାମ କରିଦିଅନ୍ତୁ। ଯାହା ମାଗିବେ ଭକ୍ତିରେ ନିଶ୍ଚିନ୍ତ ମିଳିବ। ଦେଖନ୍ତୁ ମୋ ଠାକୁରଙ୍କୁ। କ'ଣ କରିବା, ଛୋଟ ଘର, ଠାକୁର ଏମିତି ଅଛନ୍ତି। ଆଉ ଆସିଗଲୁ ବୋଉ ଘରକୁ। ହଁ।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଆମେ ଏବେ ଭିଡ଼ିଓ ଏଣ୍ଡ କରୁଛୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଏ।
ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। Bye, love you all.
Love you all.